ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଦବାଇଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ କ'ଣ କ'ଣ ରୋଷେଇବାସ କରିଛି, କ'ଣ କେମିତି କାମ। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ରୋଷେଇ ଦେଖିବା। ଆଜି ତ ସୋମବାର, ସେଇଥିପାଇଁ ମୁଁ ସାଧା କରିଛି। ଆଉ ସାଧାରେ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଲକି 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 ସନ୍ତୁଳା। ଲକି ସନ୍ତୁଳା ବସିଛି, ହେବା ପାଖାପାଖି ହେଲାଣି। ଏପଟେ ସଜନା ଶାଗ ଭାଜିବି, ପିଆଜ କଖାରୁ ସବୁ ପକେଇକି। ସଜନା ଶାଗ ଭାଜିବି। ଏବେ ଶାଗ ପକେଇବା, ସଜନା ଶାଗ। ମୁଁ କଖାରୁ ଭାଜିଲା ବେଳେ ହିଁ ଲୁଣ ପକେଇ ଦେଇଥିଲି, ସେଥିପାଇଁ ଆଉ ଲୁଣ ପକେଇବାନି ଏଥିରେ। ସେଥିପାଇଁ ଏବେ ଖାଲି ଶାଗ ଖାଲି ପକେଇକି ଭାଜିବାରେ। ସଜନା ଶାଗରେ କଖାରୁ ପକେଇକି ଭାଜିଲେ ନା ବଢ଼ିଆ ଟେଷ୍ଟ ଲାଗେ। ଆଉ ରସୁଣ ଛୁଙ୍କ ଦେବ ନା ଆହୁରି ମସ୍ତ ଲାଗିବ। ଏ ରସୁଣ ନଥିଲା, ମୁଁ ସେଥିପାଇଁ ପିଆଜ ପକେଇ ଦେଇଛି। ବର୍ତ୍ତମାନ ସନ୍ତୁଳା ବି ରେଡ଼ି। ଏଇଟା ହେଉଛି କଲରା ପତ୍ର, ଏଇଟା ବେସନକୁ ଗୋଳେଇକି ରଖିଛି। ଏଇଟା କଖାରୁ ଫୁଲ ଦୁଇଟା, ଏତିକିକୁ ମାନେ ଛାଣିବା। ବର୍ତ୍ତମାନ ମୁଁ ଖାଲି ବେସନରେ କ'ଣ ଦେଇଛି କହିଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇ ଖାଲି ଗୋଳେଇଛି, ଆଉ କିଛି ନାହିଁ। ବାସ୍ ଏତିକି ଛାଣିଦେବା। ବର୍ତ୍ତମାନ ଆଜି କରୁ କରୁ ବହୁତ ଗୁଡ଼ା ଆଇଟମ୍ ହେଇଗଲାଣି, କ'ଣ କରିବା? ଛୁଆଙ୍କର ସ୍କୁଲ ବି ଖୋଲିଲାଣି, ତାଙ୍କ ପସନ୍ଦ ସବୁ, ତାଙ୍କ ପସନ୍ଦ ଖାଇବାକୁ ଦେବାକୁ ପଡ଼ିବ ବର୍ତ୍ତମାନ। ଏଇଟା ବର୍ତ୍ତମାନ କଖାରୁ ଫୁଲଟା ଆକ୍ଚୁଆଲି ଚାଉଳ ଚୁନାରେ କଲେ ଭଲ ଲାଗେ। ଆମ ପାଖରେ ଚାଉଳ ଚୁନା ତ ନାହିଁ, ସେଇଥିପାଇଁ ମୁଁ ବେସନରେ କରିଦେଲିଣି। ଆଉ ଏପଟେ ଶାଗ ଭଜା ବି ରେଡ଼ି ହେବାକୁ ଆସିଲାଣି। ବର୍ତ୍ତମାନ ଆକୁ ଛାଣିଦେବା। ଏପଟେ ଶାଗ ବି ରେଡ଼ି ହେଇଗଲା, ଶାଗ ବନ୍ଦ କରିଦେବା। ବର୍ତ୍ତମାନ ଶାଗର ଗ୍ୟାସ୍ ବନ୍ଦ କରିଦେଲି। ଏପଟେ କଲରା ପତ୍ର। କଲରା ପତ୍ରକୁ ଏମିତି ଇଏ କରିକି କଲରା ପତ୍ର ବରା ପକେଇବା। ଏଇଟା କିଏ ଖାଇବେନି, ଏଇଟା ଖାଲି ମୋର। ବର୍ତ୍ତମାନ ଇଏ ବି ରେଡି। ଜବରଦସ୍ତ ଇଏ ପିତା। ଆକୁ ମାନେ ଗରମ ଗରମ ଖାଇଦେବ, ଏମିତି ଛାଣିକି ପଖାଳ ଭାତ ହେଇଥିବ, ମାନେ କଂସେ ପଖାଳ ଭାତ ପଳେଇବ। କିନ୍ତୁ ପିତା ମାନେ ଜବରିଆ ପିତା ଇଏ। ହେଇଗଲା, ଆକୁ ବି ଛାଣିଦେବା। ରେଡି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା ରେଡି ଫୁଲ ଭଜାକୁ କଲରା ପତ୍ର।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।